ସାଲିଆ ସାହିରେ ଚାଲିଛି ବିଶାଳ ଜନସମାବେଶ। ଏ ସମାବେଶରେ ସାଲିଆ ସାହିର ଆଞ୍ଚଳିକ କମିଟି ଏବଂ ସାଲିଆ ସାହିର ବିଭିନ୍ନ ଲୋକ ଆସି ଏଠି ଯୋଗ ଦେଇଛନ୍ତି। ଆଦିବାସୀ ପରମ୍ପରା ବନବାସୀ। ଆସନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି ଏବଂ ତାଙ୍କର କ'ଣ।
ବସ୍ତି ଥଇଥାନ କୁଆଡ଼େ ଗଲା, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜାଗା ମିଶନ ଯୋଜନାରେ ସର୍ବନିମ୍ନ 20 ଫୁଟ 30 ଫୁଟ ଜମି ଏବଂ ତାର ସ୍ଥାୟୀ ପଟ୍ଟା ଯୋଗାଇ ଦେବା ଆମର ଦାବି। ପ୍ରଚାର କରିବା ବନ୍ଦ କର। ଧରାବୀ ମଡେଲ ବସ୍ତି ଥଇଥାନ କୁଆଡ଼େ ଗଲା, ଜବାବ ଦିଅ। ବସ୍ତି ଆଇନ ବସ୍ତି ବାସିନ୍ଦାଙ୍କ ପରିଚୟ ପତ୍ର କାହିଁକି ପ୍ରଦାନ କରିନ? ବାସିନ୍ଦାଙ୍କୁ କାହିଁକି ବସ୍ତି ବାସିନ୍ଦା ପରିଚୟ ପତ୍ର ପ୍ରଦାନ କରିନ, ଜବାବ ଦିଅ।
ଏନଓସି ଦେଇଛନ୍ତି, ତାକୁ ବାତିଲ କରିବା ପାଇଁ ଯେଉଁ ଜମି ଅଧିକାର, ଜଙ୍ଗଲ ଅଧିକାରକୁ ସେମାନେ ଖିଲାପ କରିଛନ୍ତି, ଭାয়োଲେସନ କରିଛନ୍ତି, ତା ବିରୁଦ୍ଧରେ ଆମେ କେସ୍ ଦାୟର କରିଥିଲୁ।
ଦୀର୍ଘ 20-22 ବର୍ଷ ଧରି କରେ ନାହିଁ, ନମ୍ବର 1।
ଆସନ୍ତାକାଲି ଶୁଣାଣି ଅଛି। ତେଣୁ
ନମ୍ବର 2 ହେଉଛି ମିଶନ ଜରିଆରେ ତମାମ 200 ବାସିନ୍ଦା 323 ଦେଲେ ଏବଂ ସାଲା କହିଲେ ଏଇଟା ଜଙ୍ଗଲ ଜମି, ଜଙ୍ଗଲ ଜମିରେ ପାଇଁ ଆମେ କାହାକୁ ଜମି ଦେଇପାରିବୁ ନାହିଁ।
ଆମେ ଯୋଉ ଲଢ଼େଇ ଲଢୁଛୁ, ଏ ଲଢ଼େଇ ହେଉଛି ବହୁତ ଦୀର୍ଘମିଆଦୀ ଲଢ଼େଇ। ସରକାର ଚାହୁଁଛନ୍ତି ରାସ୍ତା ହବ, ବିକାଶ ହବ, ବିକାଶ ଦରକାର, ରାସ୍ତା ଦରକାର, କିନ୍ତୁ ସରକାର ଆଇନ କାନୁନ ଆଧାରରେ ଆଇନ କାନୁନ ମାନିକି ବିକାଶ କରନ୍ତୁ। ଯଦି ସରକାର ଚାହୁଁଛନ୍ତି, ଏବେ ମଧ୍ୟ ଯୋଉମାନଙ୍କର ଯୋଉ ପରିବାର ମାନେ କ୍ଷତିଗ୍ରସ୍ତ ହଉଛନ୍ତି, ତାଙ୍କୁ ଏ ଆଇନ ଅଛି 2013ରେ ଥଇଥାନ ଏବଂ ପୁନର୍ବାସ ନୀତି।
ବୋର୍ଡ ପିଛା ଟଙ୍କା ଖର୍ଚ୍ଚ କରି ପାଖାପାଖି ସାଲା ତମାମ ଜାଗା ମିଶନ ଜରିଆରେ ଜାଗା ଦେଇଛନ୍ତି। ଯେତେବେଳେ ନଦେଲେ ଆମେ ବାଧ୍ୟ ହେଇକି ଦେଢ଼ ବର୍ଷ କାଳ ଏଠି ଚାଲିଛି।
ଏଇଠି ଯଦି 700 ଘର ଯିବ, ସେଇମାନଙ୍କୁ ସେଇ ନୀତି ଆଧାରରେ ତାଙ୍କର କ୍ଷତିପୂରଣ ସହ ତାଙ୍କୁ ଅନ୍ୟତ୍ର ଜମି ଦେଇ ତାକୁ ଉଚ୍ଛେଦ କରିପାରିବେ।
ଜାଗାକୁ ଥଇଥାନ କରିବା ପାଇଁ ଆମେ ବାଧ୍ୟ ହେଇକି କେନ୍ଦ୍ର ସରକାରଙ୍କୁ କଲୁ, ଆଦିବାସୀ ହକ୍ ମନ୍ତ୍ରାଳୟକୁ ଚିଠି କଲୁ, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି କଲୁ ଏବଂ ଓଡ଼ିଶାର ଜଙ୍ଗଲ ବିଭାଗ ଏବଂ ବିଭାଗକୁ ଚିଠି କଲା ପରେ ଏବେ କେନ୍ଦ୍ର ସରକାର ଜିଲ୍ଲା ରାଜ୍ୟ ସରକାରଙ୍କୁ ଚିଠି ଦେଲେ ସାଲିଆ ସାହି ଜଙ୍ଗଲ ଜମିକୁ କାର୍ଯ୍ୟକାରୀ କରାଯାଉ ଏବଂ ଯେଉଁମାନେ ସାଲାସ ଅଛନ୍ତି ତାଙ୍କୁ ତାଙ୍କର ଅଧିକାର ଦିଆଯାଉ।
ସରକାର କିନ୍ତୁ ତାହା ନ କରିକି ମ୍ୟୁନିସିପାଲିଟି ଅଫିସର, R&B officer, ବିଡିଓର କର୍ମଚାରୀମାନଙ୍କୁ ଗୁଣ୍ଡା ସଜାଇ ପୋଲିସ ମଦତରେ ପୋଲିସ ସାଙ୍ଗରେ ଗୁଣ୍ଡା ଭଳି କାମ କରିକି ଯୋଉ ବସ୍ତି ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ର ଆଉ କାମ ଦେଇପାରିବ ନାହିଁ, ସେ ଆଉ ବସ୍ତି ଭାଙ୍ଗି ପାରିବ ନାହିଁ। କୋର୍ଟ କଚେରୀର ଯୋଉ ନିର୍ଦ୍ଦେଶ ଅଛି ଏବଂ ଆମେ ଯୋଉ ଲଢୁଛୁ, ଏ ଲଢ଼େଇକୁ ଏତିକିରେ ହବ ନାହିଁ, ଆହୁରି ଶକ୍ତିଶାଳୀ ହେବାକୁ ପଡିବ।
ସେଇଥିପାଇଁ ଜଙ୍ଗଲ ଅଧିକାର କାର୍ଯ୍ୟକାରୀ କରିବା ଏବଂ ଅଧିକାରକୁ ଆମେ ହାସଲ କରିବା, ସେଇଥିପାଇଁ ସଚେତନତା ଏବଂ ସରକାର ଯେଉଁ ନିଷ୍ପତ୍ତି ଏବେ ସାଲା
ତମାମ ସାଲିଆ ସାହି ବସ୍ତି ବାସିନ୍ଦା ଯୋଉ ଲଢୁଛନ୍ତି, ଏ ଲଢେଇ ହେଉଛି ବଡ ବଡ ତାଙ୍କର ଅଧିକାର ହାସଲ କରିବେ।
କରୁଛୁ ଏବଂ ଏ ଜନସମାବେଶରେ ସରକାର ଯଦି ଜ୍ଞାନ ପାଇବା ଭଲ କଥା, ନହେଲେ ୟା ବିରୁଦ୍ଧରେ ବଡ଼
ଏ ଲଢେଇ ହେଉଛି ଯେ ବସ୍ତି ବାସିନ୍ଦା ଜବରଦଖଲକାରୀ ଅଧିକାର ସାବ୍ୟସ୍ତ କରିବା ପାଇଁ ଯାହା ଆଇନ ଅଛି, ସରକାର ଜାଗା ମିଶନ ଆଇନ କରିଛନ୍ତି, ସରକାର ଜଙ୍ଗଲ ଅଧିକାର ଆଇନ କରିଛନ୍ତି, ସେ ଆଇନରେ ଅଧିକାରୀ ହେଇକି ଆମେ ଆମ ଅଧିକାର ହାସଲ କରିବା।
ML ତଥା ସାଲିଆସାହି ଆଞ୍ଚଳିକ କମିଟିର ଜଣେ ସଦସ୍ୟ। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ବସ୍ତିବାସିନ୍ଦାଙ୍କୁ ଆମ ରାଜ୍ୟ ସରକାର ସହରର ଜୀବନରେ ଠାବ ସହରର ଜୀବନରେ ମାନେ ବସ୍ତି ବାସିନ୍ଦାଙ୍କୁ ଭୟଭୀତ ଭାବରେ ରଖିଛନ୍ତି।
ଏଇଟା ହଉଛି ଆଜିର ପ୍ରଶ୍ନ। କିଛି ଲୋକ ମଧ୍ୟ ଏଠାରୁ ପଳେଇ ଯାଇଛନ୍ତି 1.5 ଲକ୍ଷ ଟଙ୍କା ଦେଇକି ବହୁତ ଖୁସିରେ। ତାଙ୍କୁ ଆମେ ବିରୋଧ କରୁନୁ, ତାଙ୍କୁ ସ୍ୱାଗତ କରୁଛୁ। ସେମାନେ ଯିବା ବି ଦରକାର।
ଆଜି ଯୋଉ ସମାବେଶ ଦେଖିଲେ ସାଲିଆସାହି ଆଞ୍ଚଳିକ କମିଟି ପକ୍ଷରୁ, ଏ ସାଲିଆସାହି ହେଉଛି ଜଙ୍ଗଲ ଜମି।
ସେମାନେ ଯେହେତୁ ଦଲାଲି କରୁଛନ୍ତି ବସ୍ତିରେ ଏବଂ ବସ୍ତି ବାସିନ୍ଦାଙ୍କୁ ଭାଗ ଭାଗ କରିକି ସେମାନେ ବସ୍ତି ଭାଙ୍ଗିବା ପାଇଁ ଯୋଜନା କରିଛନ୍ତି, ସେମାନେ ଗଲେ ଅନ୍ତତଃ ଏ ଯୋଉ ଭଲ ଲୋକମାନେ ଅଛନ୍ତି, ନିରୀହ ଲୋକମାନେ ଅଛନ୍ତି, ସେମାନେ ଶାନ୍ତିରେ ରହିପାରିବେ।
ଏଠି ବସ୍ତି ବାସିନ୍ଦା ଲଢ଼େଇ କରିଛନ୍ତି। ସାଲିଆସାହି ବସ୍ତି ବାସିନ୍ଦାଙ୍କ ପାଇଁ କୌଣସି ଗୋଟିଏ ଯୋଜନା ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ।
ତେଣୁ ସେମାନେ ଯାଆନ୍ତୁ।
ସେ ଆପଣ ଦେଖନ୍ତୁ, ବାଲ୍ମୀକି ଆମ୍ବେଦକର ଆବାସ ଯୋଜନା ଠାରୁ ଆରମ୍ଭ କରି ଧରାବୀ ରାଜୀବ ଆବାସ ଯୋଜନା, ବର୍ତ୍ତମାନ ଜାଗା ମିଶନ।
ଏ ଯୋଉ ଆଇନ ଗତ ଦିଗରେ ଯୋଉ ଲଢ଼େଇ ଲଢୁଛୁ ଏବଂ ଆମର ଯୋଉ ହକ୍ ଅଛି, ସେ ଲଢ଼େଇକୁ ସାବ୍ୟସ୍ତ କରିବା ପାଇଁ ଆମେ ଯେଉଁମାନେ ଆସିଛନ୍ତି, ତମାମ ସାଲିଆ ସାହିର ସମସ୍ତ ବସ୍ତି ବାସିନ୍ଦାଙ୍କୁ ଏକାଠି କରିକି ତାଙ୍କୁ ବୁଝେଇକି ଆମେ ଆମର ଲଢ଼େଇ ଆଗକୁ ନେବା।
ଜାଗା ମିଶନରେ କେବଳ ହୋର୍ଡିଂ ମରାଯାଇଛି, ତାଙ୍କ ପ୍ରଚାର କରାଯାଉଛି। ସାଲିଆ ସାହି ଜଙ୍ଗଲ ଜମି କଥା କୁହାଯାଉଛି, ଏପଟେ ଜଙ୍ଗଲ ଜମିର ଅଧିକାର ଦିଆଯାଉ ନାହିଁ।
ଗରିବ ଲୋକ ଯେହେତୁ ବୁଝିପାରୁନାହାନ୍ତି, ଗରିବ ଲୋକ ଯେହେତୁ ଆଜି ଯୋଉ ଭୋଜି ଭାତ ହଉଛି ଜାଗା ମିଶନ ନାଁରେ, କାହାକୁ 1.5 ଲକ୍ଷ, 30,000, 35,000 ପଇସା ଦେଇଛନ୍ତି ଏବଂ ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ସବୁଆଡେ ଭୋଜି ହବ।
ଜୋର ଜବରଦସ୍ତ ସାଲିଆ ସାହି ବସ୍ତି ବାସିନ୍ଦାଙ୍କୁ, ଶ୍ରମିକମାନଙ୍କୁ, ମହିଳାମାନଙ୍କୁ ଭୟଭୀତ କରିବା ପାଇଁ ବିଭିନ୍ନ ଯୋଜନା କରାଯାଇଛି। ଏଠି ରାସ୍ତା ନାଁରେ 200 ଫୁଟିଆ ରାସ୍ତା ନାଁରେ ବସ୍ତି ବାସିନ୍ଦାଙ୍କୁ ହଟେଇବା ପାଇଁ, ବସ୍ତି ଭାଙ୍ଗିବା ପାଇଁ ଯୋଜନା କରାଯାଉଛି।
ସେ ଭୋଜି ବି ଖାଇବା ଦରକାର।
ଏଠି ସରକାର ଅର୍ଡର କରିଛନ୍ତି ସାଲିଆ ସାହି ଜଙ୍ଗଲ ଜମି, ଜଙ୍ଗଲ ଜମିର ଅଧିକାର କାହିଁକି ଦିଆଯିବ ନାହିଁ?
ସାଲିଆ ସାହି ଆଞ୍ଚଳିକ କମିଟି ଆହୁରି କିଛି ଦିନ ପରେ ଆଉ ମଧ୍ୟ ମିଟିଂ ଡାକିବ, ସେମାନେ ଆହୁରି ଭୋଜି ଦେବାକୁ ବାଧ୍ୟ ହେବେ, ତେଣୁ ଆହୁରି ଭୋଜି ପାଇବେ।
ଜାଗା ମିଶନ କାହିଁକି କାର୍ଯ୍ୟ କରାଯିବ ନାହିଁ? ରାଜୀବ ଆବାସ ଯୋଜନା କାହିଁକି କରାଯିବନି?
ତେଣୁ ନିବେଦନ କରୁଛୁ ଯେ ଏଇ ଯୋଉ ଲଢ଼େଇ ହଉଛି, ଦୀର୍ଘମିଆଦୀ ଲଢ଼େଇ, ଏ ଲଢ଼େଇ ହଉଛି ଯୋଉ ବଡ ବଡ ଶତ୍ରୁ ଯୋଉମାନେ ଆମ ଗରିବ ଲୋକଙ୍କର ସବୁ ସମ୍ପତ୍ତିକୁ ଲୁଟୁଛନ୍ତି, ଗରିବ ଲୋକଙ୍କର ମଜୁରୀ, ଗରିବ ଲୋକଙ୍କର ଜମି, ଗରିବ ଲୋକଙ୍କର ସମସ୍ତ ଲୁଟି ସେମାନେ ସମ୍ପତ୍ତି ଠୁଳ କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ତା ବିରୁଦ୍ଧରେ ଲଢ଼େଇ।
ଏପଟେ ରାଜ୍ୟ ସରକାର ୱାର୍ଲଡ ହାବିଟେଟ୍ ଆୱାର୍ଡ ଜିତିକି ଆସୁଛନ୍ତି। ଏ ବସ୍ତି ବାସିନ୍ଦାଙ୍କ ଭୋଟ ଯାଇ ସାଲିଆ ସାହି ଯଦି ଦେଖିବା, କେବଳ ଶାସକ ଦଳଙ୍କ କବ୍ଜାରେ ରହିଛି, କିନ୍ତୁ ସାଲିଆ ସାହି ବସ୍ତି ବାସିନ୍ଦାଙ୍କ ପାଇଁ କିଛି ହଉନାହିଁ, ହବାର ନାହିଁ। କେବଳ ନିର୍ବାଚନ ଆସିଲେ ମିଛ ପ୍ରତିଶ୍ରୁତି, ମିଛ ପ୍ରତାରଣା ଦେଇ ସେ ବୈତରଣୀ ପାର ହେଉଛନ୍ତି। ସେଥିପାଇଁ ଆଜି ସାଲିଆ ସାହି ଆଞ୍ଚଳିକ କମିଟି ପକ୍ଷରୁ ଯୋଉ ଡାକରା ରହିଛି, ଆମ ମାଟି, ଏଠି ମାଟି ପାଇଁ ଲଢ଼େଇ ହେଉଛି।
ଏ ଲଢ଼େଇ ସହଜ ନୁହଁ, ତଥାପି ଆମେ ଏଇ କଷ୍ଟକର ଲଢ଼େଇ ରାସ୍ତାରେ ଯେତିକି ଆଗେଇ ଚାଲିଛୁ, ଆହୁରି ମଧ୍ୟ ଆମେ ବୁଝେଇବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ଏକାଠି କରିକି ସମସ୍ତଙ୍କର ଅଧିକାର ପାଇଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ପଛେ ପାର୍ଟି ସମସ୍ତ ରାଜନୈତିକ ଦଳ ଗୋଟିଏ ମଇଦାନରେ ସାଲିଆ ସାହି ଆଞ୍ଚଳିକ କମିଟି ନେତୃତ୍ୱରେ ବିଶାଳ ସମାବେଶ ଚାଲିଛି, ନିଶ୍ଚିତ ସଫଳ ହେବ। ଆମର ଯୋଉ ଦାବି ରହିଛି, ସାଲିଆ ସାହିର ଜଙ୍ଗଲ ଜମିର ଅଧିକାର ବସ୍ତି ବାସିନ୍ଦାଙ୍କୁ ଦିଆଯାଉ, ନଚେତ୍ ଯାହା ପରିସ୍ଥିତି ଆସିଲେ ବସ୍ତି ବାସିନ୍ଦା ତାକୁ ସାମ୍ନା କରିବେ।
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଇନକ୍ଲାବ ଜିନ୍ଦାବାଦ।
ରାସ୍ତା କସ୍ମିନ କାଳ ହେବ ନାହିଁ। ପ୍ରଥମେ।
ବସ୍ତି ବାସିନ୍ଦାଙ୍କର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ରାସ୍ତା ସାଲିଆ ସାହି ଅଞ୍ଚଳିକ କରାଇବାକୁ ଦେବାନି।
ବନ୍ଧୁଗଣ, ବସ୍ତି ସମ୍ପର୍କରେ ସାଲ ବି ବିସ୍ତୃତ ବିବରଣୀ ଦେଲେ।
ଏଇ ହେଉଛି ଆଜିର ଆହ୍ୱାନ।
ବର୍ତ୍ତମାନ ନିବେଦନ କରୁଛି।
କଲେ ଲଢ଼େଇ ଆଗକୁ ଯିବ ନାହିଁ। 2006 ପର୍ଯ୍ୟନ୍ତ ଆମ ଦେଶରେ ଆଦିବାସୀ ଯେଉଁମାନେ, ସାରା ଭାରତର 8 କୋଟି ହେଉଛନ୍ତି ଆଦିବାସୀ, ପାରମ୍ପରିକ ଜଙ୍ଗଲବାସୀ ଆଉ 8 କୋଟି, 16 କୋଟି ହେଉଛନ୍ତି ଆଦିବାସୀ, ପାରମ୍ପରିକ ଜଙ୍ଗଲବାସୀ ମିଶିଲେ। 2006ରେ ଏକ ସରକାର କେନ୍ଦ୍ରରେ ଥିଲା, ଯୋଉ ସରକାର ନାଁ ହଉଛି ୟୁପିଏ। ତଥ୍ୟ ଭିତରେ କଥାବାର୍ତ୍ତା, କୌଣସି ଏପଟ ସେପଟ ନାହିଁ। ଆମ ଦଳ ସିପିଏମ, ଅନ୍ୟ ବାମପନ୍ଥୀ ମାନେ ମିଶେଇକରି 61 ଜଣ ଥିଲେ ପାର୍ଲାମେଣ୍ଟରେ। ବାଧ୍ୟ କରାଗଲା ୟୁପିଏ ସରକାରକୁ, ଜଙ୍ଗଲ ଜମି ଅଧିକାର ଆଦିବାସୀ ମାନଙ୍କ ପାଇଁ, ପାରମ୍ପରିକ ଜଙ୍ଗଲବାସୀ ମାନଙ୍କ ପାଇଁ ଆଣିବାକୁ ପଡିବ ଏବଂ 2006ରେ ପାର୍ଲାମେଣ୍ଟରେ ଆଇନ ପାସ୍ ହେଲା। ସେ ଫଳରେ ତମାମ ଦେଶରେ ଜଙ୍ଗଲ ଜମିର ପଟ୍ଟା ମିଳିବା ଆରମ୍ଭ ହେଲା। କାହା ଦୟାରେ ନାହିଁ। ପାର୍ଲାମେଣ୍ଟର ଆଇନ ଯୋଉ ପାସ୍ ହେଇଛି 2006 ମସିହାର ଆଇନ, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ସମୟରେ, ତାର ଯଦି ସର୍ବାଧିକ ଅବଦାନ କାର ଥାଏ, ସେଇମାନେ ବାମପନ୍ଥୀ କମ୍ୟୁନିଷ୍ଟ, ସେଇମାନେ ହଉଛନ୍ତି ଗଣତନ୍ତ୍ରବାଦୀ, ସେମାନେ ଭାରତବର୍ଷର ସାମାଜିକ ଆନ୍ଦୋଳନ, ସେମାନଙ୍କ ଲଢ଼େଇ ଫଳରେ ପାର୍ଲାମେଣ୍ଟରେ ଆଇନ ପାସ୍ ହେଇଥିଲା।
ମୋର ସମସ୍ତ ଧନ୍ୟବାଦ ମୁଁ ତାଙ୍କୁ ଦଉଛି ଯେ ଆମର ଚୁନୁପେଇର ଯୋଉ ଭାଇମାନେ ଆସିଛନ୍ତି, ଯୋଉ ଭଉଣୀମାନେ ଆସିଛନ୍ତି, ଆଉ ତାଙ୍କୁ ମୁଁ ସକାଳେ କହିଲି, ଯୋଉମାନଙ୍କର ଇଚ୍ଛା ଅଛି, ଆଉ ସାଲିଆ ସାହିରେ ଆମର ଭାଇମାନେ ଆମକୁ ନିମନ୍ତ୍ରଣ କରିଛନ୍ତି, ଯଦି ଆମେ ଯାଇପାରିବା ଅଧିକ ସଂଖ୍ୟାରେ ଭଲ ହେବ। କିନ୍ତୁ ପ୍ରତ୍ୟେକ ମା ମାନେ ତାଙ୍କ ଆଡୁ ଇଚ୍ଛା ପ୍ରକାଶ କରି କହିଲେ ଆମେ ନିହାତି ସମର୍ଥନ କରିବା, ଯେହେତୁ ଆମର ବି ଆମ ଗାଁ ଭିତରକୁ ଏ ପାଣ୍ଡିଆନ ସରକାର ରାସ୍ତା ନେବା ପାଇଁ ଚାହୁଁଛି, ଆଉ ଆମେ ବି ଘୋର ବିରୋଧ କରୁଛୁ। ସେମାନେ 2017 ମସିହାରେ ଇଡିକୋ, ଇନଫୋସିଟି, I Hope, golf ଏଇ ରାସ୍ତାରେ ଯାଉଥିଲା, କିନ୍ତୁ କିଛି ପୁଞ୍ଜିପତି ମାନେ ଏ ନକ୍ସାକୁ ରାତାରାତି ଚେଞ୍ଜ କରି ଆମ ଗାଁ ଭିତରକୁ ନେଉଛନ୍ତି, ଯୋଉଦ୍ୱାରା ପାଖାପାଖି ଆମର 800ରୁ 900 ଘର ଭାଙ୍ଗିଯିବ। ଆମେ ଯେତେବେଳେ ଜାଣିବାକୁ ପାଇଲୁ, କିଛି ଲୋକ ବା ସରକାରୀ କର୍ମଚାରୀ ଆସିକି ଗାଁ ଭିତରେ ମାପିବାକୁ ଲାଗିଲେ, ଆମେ ବିରୋଧ କରିବାରୁ ସେମାନେ ଆମକୁ କହିଲେ, ତମେ ଉପର ଲେବୁଲରେ କଥା କୁହ, ଉପର ଲେବୁଲକୁ ଯାଅ, ଉପର ଲେବୁଲରେ।
ଏବଂ ଆପଣ ଭୁଲିଗଲେଣି, ଅଳ୍ପ ଦିନ ତଳେ ଯେଉଁ ବିବାଦ ହେଇଥିଲା, ଆଦିବାସୀମାନଙ୍କର ଯେଉଁ ଶହ ଶହ ହଜାର ହଜାର ଏକର ଜମି ତାଙ୍କ ବିଭିନ୍ନ ଜାଗାରେ ଓଡ଼ିଶାରେ ଅଛି, ତାକୁ ବିନା ପରମିସନରେ ବିକିଦେବା ପାଇଁ ଯେଉଁ ହସ୍ତାନ୍ତର କରିବା ପାଇଁ ନିଷ୍ପତ୍ତି ନିଆହେଲା, ତା ବିରୁଦ୍ଧରେ ବହୁତ ହଲ୍ଲାଗୋଲ୍ଲା ହେଇଥିଲା। ଭାରତବର୍ଷ ସରକାରଙ୍କୁ ତାଗିଦ କରାହେଇଥିଲା। ତା ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନାହିଁ। ବନ୍ଧୁଗଣ, ମୁଁ ଆପଣଙ୍କୁ ସରଳ ଭାବେ ବୁଝେଇବି। ଏ ଗରିବ ଲୋକ ସେ ଯେଉଁ ଜାତିର ହଉନା କାହିଁକି, ଏ ବସ୍ତିମାନଙ୍କର କାର୍ଯ୍ୟ, ଏ ଆନ୍ଦୋଳନ ଭୁବନେଶ୍ୱରରେ 1974, ମାନେ 50 ବର୍ଷ ଧରି ଚାଲିଲାଣି। ଏ 50 ବର୍ଷ ଧରି ମୁଁ ଆନ୍ଦୋଳନ ସାଙ୍ଗେ ସମ୍ପୃକ୍ତ ଅଛି, ଜୟଦେବ କହିବେ। ତେଣୁ ପ୍ରଥମେ କଂଗ୍ରେସ ସରକାର ବିରୁଦ୍ଧରେ ହେଇଥିଲା 74 ମସିହା ନନ୍ଦିନୀ ଶତପଥୀଠୁ ଆରମ୍ଭ କରି ଜାନକୀ ପଟ୍ଟନାୟକ ସରକାର ହେଇଥିଲା, ଥଇଥାନ କଥା ହେଇଥିଲା।
ତମେ କହୁଛ ଗୋଟେ ପ୍ରକାରର, ତମ ସରକାରୀ ଆଇନ ଗୋଟେ ପ୍ରକାରର, ତମ ଅଧିକାରୀ ମାନେ କରୁଛନ୍ତି ଆଉ ଗୋଟେ ପ୍ରକାରର। ମଣିଷକୁ ତା ଭିଟା ମାଟିରେ ଚାଖଣ୍ଡେ ଜମି ଦବ, ପଟ୍ଟା ଦବ, ସେ ମଣିଷ ହିସାବରେ ରହିବ ଛପର ଖଣ୍ଡେ କରିକି। ତା ପାଇଁ ବହୁବାର ଘୋଷଣା ହେଇଛି। ଆଗେ ନନ୍ଦିନୀ ଶତପଥୀ ସରକାର ଆଇନ କରେଇଲେ, ମାଟି ଯାହାର ପଟ୍ଟା ତାକୁ ମିଳିବ। ତା ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ ବିଭିନ୍ନ ପ୍ରକାରର ନିୟମ ବଦଳେଇ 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 ଏ ବର୍ଡର ପୋଷ୍ଟର ଲାଗିଛି କଣ ନା ଜାଗା ମିଶନ। ଜାଗା ମିଶନର ଯୋଉ କାଗଜ ଖଣ୍ଡେ ଖଣ୍ଡେ ଦଉଛ, ସେ କାଗଜଟି ନେଇକି ତା ଝିଅକୁ ତା ଜ୍ୱାଇଁକି ସେ ରେଜିଷ୍ଟ୍ରି କରିଦେଇ ପାରିବ କି? ଦେଇପାରିବ କି? ମୁଁ ପଚାରୁଛି ନେତାମାନଙ୍କୁ, ପଚାରୁଛି ସେ ଅଧିକାରୀମାନଙ୍କୁ ବିଏମସିର, ତା ଝିଅକୁ ଦେଇପାରିବ କି? ଗୋଟେ ଲୋକର ଦିଟା, ଗୋଟେ ପୁଅ ଗୋଟେ ଝିଅ, ଝିଅକୁ ଯେତେବେଳେ ବାହା ଦେଲା ସେଥିରୁ ଅଧା ଅଂଶ ରେଜିଷ୍ଟ୍ରି କରିଦେଇ ପାରିବ କି ଝିଅ ନାଁରେ?
ଏ କଥାରେ ନୀରବ ରହିବେ ବିଏମସି, ଏ କଥାରେ ନୀରବ ରହିବେ ବିଡିଏ, ଏ କଥାରେ ନୀରବ ରହିବେ ଶାସକ ବର୍ଗ। ତାର କାରଣ ବର୍ତ୍ତମାନ ହଉଛି ବ୍ୟାଙ୍କରେ ଟଙ୍କା ରଖିଲେ ଲାଭ ନାହିଁ।
ଆମକୁ ଘର ଦିଅ, ଖଣ୍ଡେ ଦିଅ। ସରକାର ପରେ ସରକାର ଆସିଛି, ବିଶେଷ ଭାବରେ ଏବେ ଯୋଉ ସରକାର ଅଛି ଦୀର୍ଘ 25 ବର୍ଷ ଧରିକିରି, 25 ବର୍ଷ ଧରି ଏ ସରକାର ପ୍ରତିଶ୍ରୁତି ଦେଇଛି ଯେ ବସ୍ତିରେ ରହୁଥିବା ସହରୀ ଗରିବଙ୍କ ପାଇଁ ଘର ଯୋଗାଇବେ। ଏ ଆଇନ ବି ଆଣିଛନ୍ତି, ଏ ଆଇନ ବି ପ୍ରାବଧାନ ଅଛି। ତା ସତ୍ତ୍ୱେ ଏ ଗରିବ ସହରୀ ଗରିବଙ୍କୁ ଘର ଦେବେ କହିକିରି 25 ବର୍ଷ ଲାଗିଗଲା, ଘର ଦେବା କଥା କହିଛନ୍ତି କେବଳ। ଏବେ ଜଣା ପଡୁଛି ସେ ଘର ଦେବା କଥା ଯୋଉ କହୁଥିଲେ, ସେ ଭଣ୍ଡଉଥିଲେ, ତାର ପ୍ରମାଣ ହେଲା ଏବେ ଖଣ୍ଡେ କାଗଜ ଦେଇଛନ୍ତି, ଓଏଲଆର କାଗଜ ଗୋଟେ ଦେଇଛନ୍ତି ଫର୍ମ 2 ନାଁରେ, ଜାଗା ମିଶନ ବୋର୍ଡ ଲଗେଇ ଦେଇଛନ୍ତି ଚାରିପଟ ଯାକ, ଏଇ ପଛପଟେ ଲାଗିଛି ଜାଗା ମିଶନର ବୋର୍ଡ ଲାଗିଛି, ମଣିମାଙ୍କର ଫଟୋ।
ବସ୍ତି ଥଇଥାନ କୁଆଡ଼େ ଗଲା ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜାଗା ମିଶନ ଯୋଜନାରେ ସର୍ବନିମ୍ନ 20 ଫୁଟ 30 ଫୁଟ ଜମି ଏବଂ ତାର ସ୍ଥାୟୀ ପଟ୍ଟା ଯୋଗାଇ ଦେବା ଆମର ଦାବି।
ଆମ ଦାବି, ଆମ ଦାବି।
ପ୍ରଚାର କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଧର ବିମରେଲ ବସ୍ତି ଥଇଥାନ କୁଆଡ଼େ ଗଲା ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବସ୍ତି ଆଇନ ବସ୍ତି ବାସିନ୍ଦାଙ୍କ ପରିଚୟ ପତ୍ର କାହିଁକି ପ୍ରଦାନ କରିନ?
ଜବାବ ଦିଅ, ଜବାବ ଦିଅ।
ବାସିନ୍ଦାଙ୍କୁ କାହିଁକି ବସ୍ତି ବାସିନ୍ଦା ପରିଚୟ ପତ୍ର ପ୍ରଦାନ କରିନ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।